ଭାର୍ଗବୀ ନଦୀରେ ଘଳିଆ ପିପିଲି ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭାର୍ଗବୀ ନଦୀ ନୂଆ ଶାସନ ନିକଟରେ ସୃଷ୍ଟି ହୋଇଥିବା ପଶ୍ଚିମ ପାର୍ଶ୍ୱ ଘଳିଆ ବନ୍ଦ ହେଉନଥିବାରୁ ଲୋକେ ଚିନ୍ତାରେ ଅଛନ୍ତି। ସ୍ଥାନୀୟ ପ୍ରଶାସନ ବାଲି ବସ୍ତା ପ୍ୟାକ୍ କରି ଘଳିଆକୁ ବନ୍ଦ କରିବାକୁ ଉଦ୍ୟମ କରୁଥିବା ବେଳେ ଆତଙ୍କିତ ଅବସ୍ଥାରେ ଲୋକେ ଘରଦ୍ୱାର ଛାଡ଼ି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଘଟଣାସ୍ଥଳରେ ତହସିଲଦାର, ବିଡିଓ, ଏସ୍ଡିପିଓ, ଆଇଆଇସି, ଜଳସମ୍ପଦ ବିଭାଗର ଅଧିକାରୀ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମର ପିପିଲି ପ୍ରତିନିଧି।
ଏ ହେଉଛି ସେଇ ସ୍ଥାନ ଯୋଉଠିକି ବର୍ତ୍ତମାନ ପାଇଁ ଘଳିଆ ସୃଷ୍ଟି ହେଇଛି ଏବଂ ଲୋକଙ୍କ ତରଫରୁ ଦିନ ତମାମ ତାଙ୍କର ଚାଲିଛି ପ୍ରଚେଷ୍ଟା ଜାରି ରଖିଛି। ମୋର ସହଯୋଗୀ କହିବି, ସେମାନେ ଦେଖେଇବେ ଯୋଉ ଘଳିଆ ପଡ଼ିଛି ସେଇ ସ୍ଥାନଟିକୁ ଦେଖେଇବେ। ଦେଖନ୍ତୁ କିଭଳି ଭାବରେ ପଡ଼ିଛି ଘଳିଆ। ଏବଂ ଯଦି କହିବା ସ୍ଥାନୀୟ ପ୍ରଶାସନ କହିବା କିମ୍ବା ଲୋକମାନଙ୍କ କଥା କହିବା, ସମସ୍ତଙ୍କ ପରୁ ଏକ ପ୍ରକାର ସହଯୋଗରେ ବର୍ତ୍ତମାନ ଏ ଘଳିଆକୁ କିଭଳି ରୋକାଯାଇପାରିବ ସେଥିପାଇଁ ପ୍ରଚେଷ୍ଟା ଚାଲିଛି। ସ୍ଥାନୀୟ ପ୍ରଶାସନ କଥା କୁହନ୍ତୁ, ନେତାଙ୍କ କଥା କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। ଫାୟାର ବିଭାଗ କଥା କୁହନ୍ତୁ, କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରକାର ଯେଉଁ ଲୋକ ରହିଛନ୍ତି, ଆକୁ ନେଇକି ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମୋ ପାଖେ ଅଛନ୍ତି, ଆପଣ ଦେଖୁଥିବେ ସିଧାସଳଖ ଭାବରେ ପିପିଲି ବିଡିଓ ଯିଏ ରହିଛନ୍ତି, ପିପିଲି ବିଡିଓ ମଧ୍ୟ ପରିସ୍ଥିତି ଉପରେ ନଜର ରଖିଛନ୍ତି। ପିପିଲି ବିଡିଓ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ସିଧାସଳଖ ତାକୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ମ୍ୟାଡ଼ାମ, ଏ ଗଳିଆ କେତେବେଳେ ପଡ଼ିଛି, ପ୍ରଶାସନ ପକ୍ଷରୁ କ'ଣ ରହିଛି ସବୁ ପ୍ରସ୍ତୁତି?
ଆପଣ ତ ନିଜେ ଦେଖୁଛନ୍ତି, ଲୋକମାନେ ବି ସବୁ ଅଛନ୍ତି, ଜୋରସୋର ଲାଗିଛନ୍ତି, 100 ଉପରୁ ଲୋକ ଅଛନ୍ତି, ସବୁ ବାଲିବସ୍ତା ଦ୍ୱାରା ତାକୁ ବନ୍ଦ କରାହେଉଛି। ଆମେ ଯେତେ ଶୀଘ୍ର ଚାହୁଁଛୁ, ସେ ଇରିଗେସନ୍ ବାଲା ବି ଅଛନ୍ତି, ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ବୋଧେ ଆରେଷ୍ଟ ହେଇଯିବ ବୋଲି ଆମକୁ ଲାଗୁଛି।
ନିହାତି ଭାବରେ ପିପିଲି ବିଡିଓଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ସେ କହୁଥିଲେ କି ନିହାତି ଭାବରେ ଏ ଗଳିଆକୁ କିଭଳି ମରାମତି ହେଇପାରିବ ତା ପାଇଁ ପ୍ରଚେଷ୍ଟା ଚାଲିଛି ଏବଂ ଏଇ ଗଳିଆକୁ ବର୍ତ୍ତମାନ ବନ୍ଦ କରାଯିବ ବୋଲି ଆଶା ରଖିଛନ୍ତି। ପିପିଲିରୁ ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭି।